ମଉସା, ଆପଣଙ୍କ ଅମଳ ଏମିତି ଦେଖିଥିଲେ କେବେ ଏମିତି ଲୋକଙ୍କୁ ଉଠେଇ ନେବା ଇଏ କରିବା?
ନା ଆଜ୍ଞା, ଯାହା କଥାବାର୍ତ୍ତା ଆମେ ଯେଉଁ ଗୋଠୁଟା ଆଗ ଯେତେ ବୁଝେଇଲେ କିଏ ବୁଝିଲେ ସିଏ। ସେସବୁ ଗାଡ଼ି ଆଗରେ ମୁଁ ଠିଆ ହେଲି। ଆଉ ଯୋଡ଼େ ଠିଆ ହେଇଥିଲେ ଗଲେ, ସେ ମୋତେ ତିନି ଧକ୍କା ମାରିଲା। ଯେତେବେଳେ ଗାଡ଼ି ମୁଁ ପାଖେଇ ହେଇଗଲି, ଏପଟକୁ ପାଖେଇକି ଦଣ୍ଡିଲା ଆସିକି ସେଇ ଘାସ ବୁଦାଟା ହାତ ପଡ଼ିଗଲା, ସେଇ ପଥରଟା ପଡ଼ିଲାନି, ନାଦି ଦେଇଥାନ୍ତି।
ସେ କଣ ନେଇଗଲେ ଲୋକଟାକୁ?
ହଁ, ଲୋକଟାକୁ ନେଲେ ଧକିଆ ଫକିଆ, ତା ଚପଲ ଏଇଠି ପଡ଼ିଥିଲା, ଗୋଡ଼ରେ ପକେଇଲି।
କେହି ଅଟକେଇଲେନି ଲୋକେ?
କେତେ କେହି ତ ନାହିଁ, ଖାଲି ଶୁଣୁଥାନ୍ତି, ଆଉ କ'ଣ କରିବା? ଆମେ ଖାଲି ପାଟି କଲୁ ତିନି ଜଣ, ଏ କୁନୁ, ତା ଭାଇ, ମୁଁ। ହଁ, ଏ ଖାଲି ଗଦା, କିଛି କରିବାର ନାହିଁ।
ଗୁଣ୍ଡା ଫୁଣ୍ଡା ଭାବୁଛନ୍ତି?
କେ ଜାଣି ଆଜ୍ଞା କ'ଣ ସେ ଜୁହାରେ ଖାଲି ଏତିକି କହିଲେ, କ'ଣ ପାଇଁ ତାକୁ ନେଉଛ? ନା ନିଶା ନିବାରଣରୁ ଲୁଚିକି ପଳେଇ ଆଇଲି। ହଁ।
ମୁଁ ସାର୍, ଭୁବନେଶ୍ୱର ଭଳିଆ ଜାଗା, ପୁଣି ଛକଟା ଏତେ ଗହଳି, ଏ ଭିତରେ ଲୋକ ନେବାଟା ଆପଣ କଣ ଦେଖିଥିଲେ କେବେ ଏମିତି ଆଗରୁ?
ନାଇଁ ଆଜ୍ଞା, ଏଇଟା ଜୁହାରେ ଯାହାର ଯାହା ଭୁଲ ହେଇଥିବ ଲୋକ ନିଷ୍ପତ୍ତି କରନ୍ତି, ପାଟି ତୁଣ୍ଡ କଥାବାର୍ତ୍ତା ହୁଅନ୍ତି ନା, ଏମିତି କ'ଣ ଘଟଣା? ଏଠି ତ ମାରି ଦେଉଛନ୍ତି, କରିବ କ'ଣ?
ଇଏ ତାକୁ ନେଇକି କ'ଣ ମାରିଥିବେ ବୋଲି ଆପଣ ଭାବୁଛନ୍ତି?
ଆଶା ହେଉଛି ସେଇଆ।
ନେଇକି
ସେ ମାରି ଦେଇଥିବେ ବୋଲି ଆଶା, ନହେଲେ ମାରି ମାରି ଦରମରା କରିଦେବେ ଆଜ୍ଞା। କମ ଏଇଠି ଧମକ। ପିଲାଟା ଯେଉଁ ଗର୍ଜନ ମାରୁଥାଏ। ହଁ।
ବଡ଼ ବଡ଼ ଟୋକା ସବୁ ଥିଲେ?
ହଁ, ମୁଖା ମୁଖା ଯୋଉଟା ଧରିଥିଲା ଏଠିଟା ଆମ ଜଙ୍ଘ କରୁଛି। ହଁ।
ପୋଲିସ ମଉସା, ପୋଲିସ?
ପୋଲିସ ପଛରେ ଆଇଲେ, ଫୋନ୍ କରିବାର ନା।
ଚାରିଜଣ ପିଲା ଆସିକି ଗୋଟେ କାର୍ ଲାଗିଥିଲା ଏଇଠି, ଆଉ ଚାରି ପାଞ୍ଚ ଜଣ ତା ଭିତରେ ଥିଲେ। ସେ ବାଇକ୍ରେ ଜଣକୁ ଅପେକ୍ଷା କରିଥିଲେ। ସେ ବାଇକ୍ ଗଲା ଯେମିତି ଲାଗିଲା, ଇଏ ଓହ୍ଲିକି ଯାଇକି ତାକୁ ମାଡ଼ି ବସିକି ବାଡ଼ାବାଡ଼ି କଲେ, ତାକୁ ଭିତରକୁ ଗଲେ। ଯେ ସ୍ଥାନୀୟ ଲୋକ ସବୁ ପିଲାମାନେ ଅଛନ୍ତି, ଲକଡାଉନ୍ ତ ଘରେ ଥିଲେ, ସବୁ ବାହାରେ ଆସିଲେ, କ'ଣ ପାଇଁ ଏମିତି ହେଲା ଘଟଣା? ହେଲେ ପାଖକୁ ସେମାନେ ସେ ଆସନ୍ତି ତାକୁ ଅଟକିବା ପାଇଁ, ସେ ଭିତରେ ଡୋର୍ ଅଟକେଇ ଦେଇଛନ୍ତି, ଡୋର୍ ଖୋଲିଲେନି। ତା ଭିତରେ ସେ ପିଲାଟାକୁ ଟର୍ଚର କରି ଚାଲିଛନ୍ତି, ଯେଉଁ ଫଳରେ ବାଡ଼ିଆ ବାଡ଼ି ତା ତଣ୍ଟି ଚିପୁଛନ୍ତି, ସେ ସବୁ କରୁଛନ୍ତି। ଏମାନେ କାହିଁ କଲେ କ'ଣ, ତ ଗାଡ଼ି ଆଗରେ ବି ରହିଲେ ସେମାନେ ଅପେକ୍ଷା କରିବାକୁ, ଗାଡ଼ି ଷ୍ଟାର୍ଟ ମାରି ତାଙ୍କ ଉପରେ ଚଢ଼େଇକି ନେଇକି ପଳେଇବା ବୋଲି ଭାସିଥିଲା, କିନ୍ତୁ ସେ ଖସିକି ପଳେଇଲେ। ଆଉ ଯେଉଁ ଫଳରେ ତାଙ୍କ ପାଖରେ କିଛି ସାମାନ ଥାଇପାରେ କି ହତିଆର ଥାଇପାରେ, ବନ୍ଧୁକ ଥାଇପାରେ କି ଖଣ୍ଡା ଥାଇପାରେ, ତା ଜୀବନକୁ ଭୟକୁ ସେମାନେ କାହାକୁ ଅଟକେଇଲେନି। ତଥାପି ଅଟକେଇବାକୁ ବହୁତ ଚେଷ୍ଟା କଲେ, ସେମାନେ ପଳେଇଲେ।
ଯେଉଁମାନେ ନେଲେ ପାଖାପାଖି ଚାରି ଜଣ ଥିଲେ ସେମାନେ?
ଚାରିରୁ ପାଞ୍ଚ ଜଣ ଥିଲେ। ସମସ୍ତେ ଦୁର୍ଦାନ୍ତ ଆଜ୍ଞା ଦେଖାଯାଉଥିଲେ ତାଙ୍କ ମୁହଁରୁ, ଆଉ ସମସ୍ତେ ବି ସେ ଚେଷ୍ଟା କରିବେନି କିଏ କାହାକୁ ଅଟକେଇବାକୁ, କାହିଁକିନା କ'ଣ ଭଲ ମନ୍ଦ ହେଇପାରେ କାହାର। କିନ୍ତୁ ପିଲାଟାକୁ ବହୁତ କିନ୍ତୁ ତା ଭିତରେ ବାଡ଼ଉଥିଲେ, ବାହାରେ ତ ବାଡ଼େଇଲେ, ଭିତରେ ବି ବାଡ଼ଉଥିଲେ।
ଆଚ୍ଛା, ସେ ଯୋଉ 2 ଜଣ ପିଲା ଥିଲେ ବାଇକ୍ରେ ନା କେତେ ଜଣ?
ଜଣେ ଆସିଥିଲେ ବାଇକ୍ରେ, ତାକୁ ସେମାନେ ଅପେକ୍ଷା କରିଥିଲେ। ଯେମିତି ଗାଡ଼ି ସେ ଲାଗିଛି ତାର ବାଇକ୍ଟା ଆସିକି ଏମାନେ ଓହ୍ଲିକି ଯାଇକି ତାକୁ ବାଡ଼ାବାଡ଼ି କରି
ଭାବୁଛନ୍ତି ମାନେ କ୍ରିମିନାଲ ଆଟିଟ୍ୟୁଡର ପିଲା କି କ'ଣ?
ଶୁଣନ୍ତୁ ଆଜ୍ଞା, ଆମେ ଯେତିକି ଦେଖିଲୁ ତ ଆମେ ଭାବିଲୁ ଏଇଟା ଗୋଟେ କିଡ଼ନାପ୍ କେସ୍ ହେଇଥିବ, କିନ୍ତୁ କ୍ରିମିନାଲ। କିନ୍ତୁ ଆଜିକା ଦେଖୁନ ଲକଡାଉନ୍, ଲୋକ ଘରୁ ବାହାରୁନାହାନ୍ତି। ଦେଖନ୍ତୁ ଏତେ ଅବହେଳା ମାନେ ପୋଲିସଙ୍କର ବି ରହୁଛି ଆଉ ଏମାନଙ୍କର ବି ରହୁଛି, ମାନେ PCR ବୁଲିକି ବି ତାଙ୍କ ଡର ଭୟ ନାହିଁ। କିନ୍ତୁ ଆମେ ଟିକେ ବାଇଚାନ୍ସ କେଉଁଠି ଗୋଟେ ମାଛ ପାଇଁ ପଳେଇଲୁ, କ'ଣ ହେଲା, ଆମକୁ ଫାଇନ୍ ହେଉଛି କି ଆମକୁ ସଚେତନତା ଦେଉଛନ୍ତି କି ନ ବାହାର ବୋଲି କୁହାହେଉଛି, କିନ୍ତୁ ଆଙ୍କୁ ଖୋଲମ ଖୋଲା ଗାଡ଼ିରେ ଗୋଟେ ଲୋକକୁ ଦିନ ଦ୍ୱିପହରେ ସେମାନେ ଉଠେଇକି ନେଇ ପଳଉଛନ୍ତି ପିଲାକୁ।
ସୁରକ୍ଷିତ ନୁହନ୍ତି ରାଜଧାନୀ, ପୁଣି ଛକଟା, ଡେଲ୍ଟା ଛକଟା ଗୋଟେ ବଡ଼।
ସାର୍, ଏଇଟା ତ ସବୁବେଳେ ପାଇଁ, କାହିଁକିନା ଏଇ ଏରିଆରେ ମୁଁ ସବୁବେଳେ ଭୁକି ଭୁକି ଆସି ଏଠି ବ୍ରାଉନ୍ ସୁଗର ମିଳୁଛି ଖୋଲମ ଖୋଲା, ଦିନ ଦ୍ୱିପହରେ ସବୁବେଳେ ମିଳୁଛି। ଆଉ ଏଇଠି ଟୋକା ଆସିକି ବାଡ଼ାବାଡ଼ି କରିକି ପଳାଉଛନ୍ତି, ହୋହଲା ରାତି କରୁଛନ୍ତି, କିନ୍ତୁ କିଛି କାହାର କିଏ କରୁନାହାନ୍ତି।
ପୋଲିସ ଆଉ ଟିକେ ପେଟ୍ରୋଲିଂ ୟା ଫିର ଏମିତି କିଛି କରିବା କଥା?
ପେଟ୍ରୋଲିଂ ହେଉଛି, ସେ ପେଟ୍ରୋଲିଂରେ କିଛି କାମ ନାହିଁ ଆଜ୍ଞା। ପେଟ୍ରୋଲିଂ ହେଉଛି, ପୋଲିସ ମାନେ ସବୁ ଖବର ବି ରହୁଛି, ସେମାନେ କିଛି କରୁନାହାନ୍ତି। କାହିଁକିନା ମୋ କହିବା କୌଣସି କାମ କରାଯାଉ, ଲୋକଙ୍କୁ ସଚେତନତା କରାଯାଉ ଯେ ଏଇ ପନିସମେଣ୍ଟଟା ଏଇ ଲୋକ ପାଇଲା ବୋଲି ଲୋକ ଜାଣିବେ ଯେ ହଁ, ପୋଲିସ କିଛି କରୁଛନ୍ତି।